କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତରେ ଏଠିକାର ଦେଖିପାରୁଥିବେ ଯେଉଁ ତିନି ମୁହାଣୀ ଘାଟ ରହିଛି, କାଉଁସପାଳ ଘାଟ। ଏଠି ଯେଉଁ ଘାଟର ଯେଉଁ ଅବସ୍ଥା, ବହୁତ ଲୋକ ଏପଟେ ଦେଇ ଯିବା ଆସିବା କରୁଛନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଆଉ ଏଠିକାର ଯେଉଁ ଅଛନ୍ତି କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ଯେଉଁ ଜନସାଧାରଣ ମାନେ ଆଜି ଧାରଣାରେ ବସିଛନ୍ତି, ତାଙ୍କର ଦାବି ରହିଛି ଯେ ତାଙ୍କର ଘାଟ କେମିତି ହେବ, ଭଲ ଟିକେ ସୁରୁଖୁରୁରେ ସେମାନେ ଚଳିପାରିବେ ଏବଂ ପାରି ହେଇପାରିବେ। ଦେଖିବେ, ଆମେ ଆସି ଜଣେ ମୁରବୀକୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ମୁଖ୍ୟ ଦାବି ଏବଂ କ'ଣ ପାଇଁ ଆଜି ସେମାନେ ଧାରଣାରେ ବସିଛନ୍ତି ଏଠି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉତ୍କଳ ପ୍ରାମାଣିକ, ଗ୍ରାମ ହେଉଛି ବଗଗହଣ। ଆମର ଦାବି ହେଉଛି, ଏ ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତ କାଂସପାଳ ଘାଟ, ତିନିମୁହାଣୀ ଘାଟ, ବଗଗହଣ ତୁଠର ଦୃଶ୍ୟ। ଆଜ୍ଞା ଦେଖନ୍ତୁ, ବହୁତ ଦିନ ହେଲା ଇଏ ତୁଠ ଭଙ୍ଗାରୁଜା ହେଇକିରି ପଡ଼ି ରହିଛି, ସମ୍ପୂର୍ଣ୍ଣ ଭଙ୍ଗାରୁଜା ହେଇକିରି ପଡ଼ି ରହିଛି, ତାର କୌଣସି ବ୍ୟବସ୍ଥା ହେଇପାରୁନାହିଁ। ଅଥଚ କାଉସପାଳ ଘାଟକୁ ନେଇ ବଉଳକୁଡ଼ି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ବାଜି କରିକିରି ବା ନିଲାମ ଦିଆଯାଉଛି, କିନ୍ତୁ କୌଣସି ପ୍ରକାର ଏ ତୁଠ ପ୍ରତି ଧ୍ୟାନ ଦିଆଯାଉନାହିଁ। ଲୋକମାନେ ବାଇକ୍ ନେଇ ଆସିଲା ବେଳେ ଲୁଣା ପାଣିରେ ଖସି ପଡ଼ି ଲହୁ ଲୁହାଣ ହେଉଛନ୍ତି, ଲୁଣା ପାଣି ପିଉଛନ୍ତି। କିନ୍ତୁ କେତେ ଲୋକ ଆଜ୍ଞା ଦେଖୁନାହାନ୍ତି, କେତେ ଲୋକ ମେଡ଼ିକାଲକୁ ଯାଇଛନ୍ତି, ରିପୋର୍ଟ କଲେ ଆପଣ ତ ନିହାତି 100-200 ଲୋକ ମେଡ଼ିକାଲରେ ଯାଇକି ସବୁ ଚିକିତ୍ସା ହେଉଛନ୍ତି ଗୋଡ଼ ହାତ ଭାଙ୍ଗିକିରି, କିନ୍ତୁ କୌଣସି ପ୍ରକାର ଏ ପ୍ରତି ଧ୍ୟାନ ଦିଆଯାଉନାହାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଗୁହାରି କରୁଛୁ, ଅନୁରୋଧ କରୁଛୁ, ତୁରନ୍ତ ଏହାର ମରାମତି କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଏ ବଡ଼ଦାଣ୍ଡୁଆ ପଞ୍ଚାୟତବାସୀ ତଥା ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଆନ୍ଦୋଳନରେ ଓହ୍ଲାଇବାକୁ ବାଧ୍ୟ ହେବୁ। ତେଣୁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ତୁରନ୍ତ ଏହାର ବ୍ୟବସ୍ଥା କରନ୍ତୁ ବା ମରାମତି କରିବା ପାଇଁ ଆପଣମାନେ ସହାୟତା।
ୟା ପୂର୍ବରୁ କାହାକୁ ଜଣାଇଥିଲେ?
ୟା ପୂର୍ବରୁ ଆମେ ବହୁତ ଥର ଜଣାଇଛୁ ପଞ୍ଚାୟତରେ, ଆମେ ବୋଲକୁଡ଼ି ପଞ୍ଚାୟତରେ ଯାଇକରି ଆବେଦନ କରିଛୁ ଏବଂ ଆପଣମାନେ ତ ନିଲାମ ରହୁଛନ୍ତି, ଏ ତୁଠ କଥା ବୁଝୁନାହାନ୍ତି କାହିଁ? ଏବଂ ବହୁତ ଥର ବିଡ଼ିଓ ପାଖରେ ଆମେ ଆବେଦନ କରୁଛୁ, କିନ୍ତୁ କୌଣସି କଥା ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଯେମିତି ସେମିତି ଆଜ୍ଞା ପଡ଼ି ରହିଛି, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଝିଅ ବୋହୂ ମା' ମାନେ, ପିଲା ଛୁଆମାନେ ବହୁତ ଥର ଏଠାରେ ଖସି ପଡ଼ି ଗୋଡ଼ ହାତ ଭାଙ୍ଗୁଛନ୍ତି, କେତେ ଲହୁ ଲୁହାଣ ହେଉଛନ୍ତି ତାର ହିସାବ ପତ୍ର ନାହିଁ। ତେଣୁ ସରକାରଙ୍କ ପାଖରେ ଆମେ ଆବେଦନ କରୁଛୁ, ଯଦି ଆଗାମୀ ଦିନରେ ଇଏ ତୁଠର ମରାମତି ନ ହୁଏ, ତାହେଲେ ଆମେ ଜନସାଧାରଣ ସମସ୍ତେ ଆନ୍ଦୋଳନରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ତ ଶୁଣିପାରୁଥିବେ ଯେଉଁ ଲୋକଙ୍କର ସମସ୍ୟା ରହିଛି, ସେମାନେ ନିଜ କହୁଥିଲେ ଯେ ତାଙ୍କର ଲୋକ ଗଳି ପଡ଼ୁଛନ୍ତି, କିଏ ହାତ ଗୋଡ଼ ଭାଙ୍ଗୁଛନ୍ତି, ଗାଡ଼ି ବି ମଧ୍ୟ ବହୁତ ଥର ଏଠି ଗଳି ପଡ଼ିଛି। ଏବଂ ଏଠାରେ ମହିଳାମାନେ ବି ଉପସ୍ଥିତ ଅଛନ୍ତି, ମା ମାନେ ବି ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ତାଙ୍କର କ'ଣ ଅସୁବିଧା ରହିଛି, କ'ଣ ଅଭିଯୋଗ ରହିଛି। ଆଜ୍ଞା, ଆପଣଙ୍କ ପରିଚୟ?
ପୁଷ୍ପଲତା ପ୍ରାମାଣିକ।
କହୁଥିଲେ ଯେ ତାଙ୍କର ଲୋକ ଗଳି ପଡ଼ୁଛନ୍ତି, କିଏ ହାତ ଗୋଡ଼ ଭାଙ୍ଗୁଛନ୍ତି, ଗାଡ଼ି ବି ମଧ୍ୟ ବହୁତ ଥର ଏଠି ଗଳି ପଡ଼ିଛି। ଏବଂ ଏଠାରେ ମହିଳାମାନେ ବି ଉପସ୍ଥିତ ଅଛନ୍ତି, ମା ମାନେ ବି ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ତାଙ୍କର କ'ଣ ଅସୁବିଧା ରହିଛି, କ'ଣ ଅଭିଯୋଗ ରହିଛି। ଆଜ୍ଞା, ଆପଣଙ୍କ ପରିଚୟ?
ପୁଷ୍ପଲତା ପ୍ରାମାଣିକ।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଆମର ଏପଟେ ବାଟ ନାହାନ୍ତି ଏବଂ ରାସ୍ତାଘାଟ ସୁବିଧା ନାହିଁ, ଟ୍ୟୁବୱେଲ୍ ସୁବିଧା ନାହିଁ। ଆମର ସରକାରଙ୍କୁ ଆବେଦନ କରୁଛୁ, ଆମର ଗୋଟେ ଟ୍ୟୁବୱେଲ୍ ଗୋଟାଏ ଦରକାର। ଯାହାହେଲେ ବି ଆମେ ପାଣି ପାଇଁ ଯାଉଛୁ 1 କିଲୋମିଟର ବାଟ, ସେ ପାଣି ଆଣିବା ପାଇଁ କାଦୁଅ ହେଇଗଲେ ଆମେ ପାଣି ଆଣିବା ପାଇଁ ଯାଇପାରୁନୁ, କାହିଁକିନା ସେ ପାଣି ଆଣିକିରି ଲୋକ ମାନେ ଘାଟ ପାଖରେ ଲୋକମାନେ ଖାଇବେ, ସେ ଘାଟ ସେ ଲୋକମାନଙ୍କୁ କେମିତି ଦେବୁ? ସେ ପାଣି ଟ୍ୟୁବୱେଲ୍ଟା ହେଲେ ସିନା ଆମେ ପାଣି ଦେବୁ, ନହେଲେ ଆମେ ପାଣି କେମିତି ଦେବୁ? ଟ୍ୟୁବୱେଲ୍ଟା ଆମର ଯାହାହେଲେ ବି ଦରକାର। ସରକାରଙ୍କୁ ଆବେଦନ କରୁଛୁ, ଆମର ଟ୍ୟୁବୱେଲ୍ ଗୋଟାଏ ନହେଲେ ଆମର ହେବନି। ଟ୍ୟୁବୱେଲ୍ ଗୋଟାଏ ଦରକାର, ରାସ୍ତା ନାହିଁ, ଆମର ରାସ୍ତା ଦରକାର। ସେଇଥିପାଇଁ ଆମେ ଆନ୍ଦୋଳନରେ ଏଠି ବସିଛୁ ଘାଟ ପାଖରେ।
ତ ଯାହା ବି ଆପଣମାନେ ଶୁଣୁଥିଲେ, ତାଙ୍କର ତ ମୁଖ୍ୟ ଯାହା ବି ରହିଛି ରାସ୍ତାଘାଟ ବି ନାହିଁ, ଆଉ ପାଣି ପିଇବା ପାଣିର ମୁଖ୍ୟତଃ ସୁବିଧା ନାହିଁ। ଯେଉଁମାନେ ଘାଟରେ ଏଇ ଖରାରେ ଏତେ ଦୂରରୁ ପାରି ହେଉଛନ୍ତି ଏବଂ ଆସୁଛନ୍ତି ଏଠିକି, ସେମାନେ ଶୋଷ ହେଲେ ପାଣି ପିଇବା ପାଇଁ ତାଙ୍କୁ ପାଣି ଦେବା ପାଇଁ ବି କୁଣ୍ଠିତ ବୋଧ କରୁଛନ୍ତି, ଯେହେତୁ ସେମାନେ ଦୂରରୁ ପାଣି ବୋହିକି ଆଣୁଛନ୍ତି। ଏବଂ ଯାହା ବି ଦୁର୍ଦ୍ଦଶା ରହିଛି ଏରିଆର, ଆପଣମାନେ ଦେଖିପାରୁଥିବେ ଘାଟର ଅବସ୍ଥା ଯାହା ରହିଛି, ଆଉ ଏଇ ରାସ୍ତାଘାଟ ପିଇବା ପାଣିର ବି ଅସୁବିଧା ରହିଛି। ଏବଂ ଆଉ ଜଣେ ମାଉସୀ ବି ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ଅଭିଯୋଗ ଆଉ କ'ଣ ରହିଛି, ଆସନ୍ତୁ ଟିକେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ହ୍ୟାଲୋ, ମୋ ନାଁ ଜାନକୀ ମଣ୍ଡଳ। ଆମର ଏ ରାସ୍ତାଘାଟ ପାଇଁ ଭାରି ଅସୁବିଧା, ପାଣି ପାଇଁ ଭାରି ଅସୁବିଧା। ଆମେ ଅନୁରୋଧ କରୁଛୁ, ଆମର ଟିକେ ବାଟଘାଟ ଟିକେ ହଉ, ଆମ ପାଇଁ ପାଣି ଟିକେ ସୁବିଧା କରନ୍ତୁ, ଆଉ ଘାଟ ପାଇଁ ଟିକେ ସୁବିଧା କର। ଆମେ ଭାରି ହଇରାଣ ହେଉଛୁ, ବାତ୍ୟା ହେଲେ ଆମେ ଭାରି ଅସୁବିଧାରେ ପଡ଼ୁଛୁ। ଆମର ନିହାତି ପାଣି ଟିକେ ଦରକାର, ଆମ ପାଣିଟା ନିହାତି ଦରକାର, ବାଟଘାଟ ବି ଦରକାର, ଟ୍ୟୁବୱେଲ୍ ଗୋଟା ବସନ୍ତୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଟିକେ ରାସ୍ତା ବି ଟିକେ କରନ୍ତୁ ଆମ ପାଇଁ ସୁବିଧା। ଆମର ପାଣି ପାଇଁ ଭାରି ହଇରାଣ ହେଉଛୁ।
ଆମେ ଅନୁରୋଧ କରୁଛୁ, ତମେ ଆମ ପାଇଁ ଟିକେ ସୁବିଧା କର। ଆଉ କ'ଣ
ଯାହା ଶୁଣୁଥିଲେ, ଆମର ପ୍ରତିକ୍ରିୟା ଦେଉଥିଲେ ଜଣେ ଉପସ୍ଥିତ ଥିଲେ। ଆଉ ଯାହା ବି ଦୁର୍ଦ୍ଦଶା ରହିଛି, ଦେଖାଯାଉ ପ୍ରଶାସନ କେବେ ପ୍ରଶାସନଙ୍କ ଆଖିରେ ପଡ଼ୁଛି, ଏଇ ଲୋକଙ୍କର ଯେଉଁ ପଞ୍ଚାୟତର ଦୁର୍ଦ୍ଦଶା କେବେ ସାମ୍ନାକୁ ଆସୁଛି ଆଉ କେବେ ଦୁଃଖ ବୁଝାଯାଉଛି। କେନ୍ଦ୍ରାପଡ଼ାରୁ ମୁଁ ଗୁରୁପଦ ଦଲାଲ, ASTN news.